ଓଡ଼ିଶା ରାଜ୍ୟ ଖାଦ୍ୟ ନିଗମ ଅଧ୍ୟକ୍ଷଙ୍କ ଦୁଇଦିନିଆ ଗସ୍ତରେ ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ସମୀକ୍ଷା ବୈଠକ କରିଥିଲେ। ଆଜି ପୂର୍ବାହ୍ନ 11ଟା ସମୟରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ସଭାରେ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ଖାଦ୍ୟ ନିଗମ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଯେଉଁ ସବୁ ସ୍ଥାନ ବୁଲି ଯାହା ନିରୀକ୍ଷଣ କରିଥିଲେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଗଣମାଧ୍ୟମରୁ ଖବର ପାଇ ସେ ଯେଉଁ ଘଟଣାର ତଦନ୍ତ କରିବାକୁ ଆସିଥିଲେ, ତାର ରିପୋର୍ଟ ପ୍ରଦାନ କରିବା ପରେ ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଥିଲେ। ଦୁଇଦିନିଆ ଗସ୍ତରେ ରାଜ୍ୟ ଖାଦ୍ୟ ନିଗମ ଅଧ୍ୟକ୍ଷ ପୁଇନ୍ତଳା ଓ ବଲାଙ୍ଗୀର ବ୍ଲକର ବିଭିନ୍ନ ଅଞ୍ଚଳ ଗସ୍ତ କରିଥିଲେ। ଲୋକଙ୍କ ସମସ୍ୟା ଶୁଣିଥିଲେ। ଅସହାୟଙ୍କୁ ସରକାରୀ ଯୋଜନା ଅଧୀନରେ ଥିବା ସହାୟତା ପ୍ରଦାନ କରିଥିଲେ। ସେହିଭଳି ଗଇନ୍ତଳାଠାରେ ଥିବା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ହଷ୍ଟେଲ ପରିଦର୍ଶନ କରି ସେଠାକାର ଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଲୋକେ କେମିତି ଉନ୍ନତମାନର ଖାଦ୍ୟ ଖାଇବେ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଗତକାଲି ଆମେ ପୁଇନ୍ତଳା ବ୍ଲକର ବୁବେଲ ପଞ୍ଚାୟତକୁ ଯାଇଥିଲି, ଆଉ ଗୋଟେ ଆପଣଙ୍କର କସ୍ତୁରବା ସ୍କୁଲକୁ ଯାଇଥିଲି। ଆପଣଙ୍କର 27 ଆଉ 28 ତାରିଖରେ ଯେଉଁ ଗଣମାଧ୍ୟମରେ ବାହାରିଥିଲା ଯେ ରାସନକୁ ଜିନିଷକୁ ନେଇକି, ଚାଉଳ ନେଇକି ସେ ଡିଷ୍ଟର୍ବାନ୍ସ କରିଛନ୍ତି, ଯୋଗାଣ ସହାୟକ ଠିକ୍ରେ ଦେଉନାହାନ୍ତି, ଅନିୟମିତତା କରିଛନ୍ତି। ପ୍ଲସ୍ କସ୍ତୁରବା ସ୍କୁଲରେ ଯେଉଁଟା ଖାଇବା ପାଇଁ ବୋଲି ଛୁଆମାନେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ, ଦୁଇଟାକୁ ଆମେ ଯାଇଥିଲୁ, ଦୁଇଟାକୁ ଦେଖିଲୁ। ଆଉ ବାକି ଆଜି ଜିଲ୍ଲାପାଳଙ୍କର ଆପଣଙ୍କର ଏଠି ମିଟିଂ ଥିଲା, ଜିଲ୍ଲାପାଳଙ୍କ ସହିତ ମିଟିଂ ଥିଲା। ତ କ'ଣ ପାଇଁ ସେ ପ୍ରୋବ୍ଲେମ୍ ହେଇଛି, କ'ଣ କ'ଣ କଲେ ସେ ପ୍ରୋବ୍ଲେମ୍ ହେଇପାରିବନି, ତା ଉପରେ ଆମର ଆଲୋଚନା ହେଲା। ଯଦି କୌଣସି ଲୋକ ସେମିତି ଜାଣିକି ସେ ଭୁଲ କରୁଥିବ, ତ ନିହାତି ତା ଉପରେ ପଦକ୍ଷେପ ନେବା ପାଇଁ ମୁଁ କହିଛି। ଆଉ ଯଦି ଥରେ ଦୁଇଥର କେଉଁଠି ଭୁଲ ହେଇଗଲା ଯଦି, ସେ ତ ଅଲଗା କଥା। କିନ୍ତୁ ଜାଣିକି ଯଦି କେଉଁ ଲୋକ କହୁଥିବ ନା ଖାଇବା ଠିକ୍ରେ ଦେଉନଥିବ ଛୁଆମାନଙ୍କୁ, ମୁଁ କାଲି ଛୁଆ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲି, ସିଙ୍ଗଲ ସିଙ୍ଗଲ ଡାକିକି ପଚାରିଥିଲି। ତ ଯଦି ଅସୁବିଧା ଥିବ, ନିହାତି ତା ଉପରେ ଆକ୍ସନ୍ ନିଆହେବ। କେମିତି ଫର୍ଦର ନ ହୁଏ ଏସବୁ ଜିନିଷ, ତା ଉପରେ ଆମେ ଆଜି ଆଲୋଚନା କରିବୁ। ନାଇଁ, ଗତକାଲିର ଆମେ ତ ସେଦିନର ଆପଣଙ୍କର ଅସୁବିଧା ହେଇଥିଲା। ଗତକାଲିର ଆମେ ଯେତେବେଳେ ପହଞ୍ଚିଲୁ, ପାଖାପାଖି 5ଟା ବେଳେ ପହଞ୍ଚିଥିଲୁ ସେ ସ୍କୁଲକୁ, ତେଣୁ ସାମ୍ପଲ୍ ନେବାର କୌଣସି ଆବଶ୍ୟକତା ନଥିଲା। ଯାହା ପିଲାମାନେ କହିଛନ୍ତି, ତାକୁ ଆମେ ନୋଟ୍ କରିକି ରଖିଛୁ। ସାର୍ମାନଙ୍କ ସହିତ କଥା ହେଇଛୁ, ଅଫିସିଆଲ ଲୋକଙ୍କ ସହିତ କଥା ହେଉଛୁ। ତାକୁ ଆମେ ଗଲା ପରେ ପୁଣି ଅଫିସରେ ଆମର ଆଲୋଚନା, କମିଶନ ତାର ଆଲୋଚନା କଲେ ଯାହା ପଦକ୍ଷେପ ନେବା। ଏବେ ମେମ୍ବର ଆମର ଅଛନ୍ତି ସାଙ୍ଗରେ ପ୍ରିୟବ୍ରତ ସାମନ୍ତରାୟ, ଆମର NRC ଦେଖିବେ, ଆଉ ମ୍ୟୁନିସିପାଲିଟି ଯଦି କିଛି ଜାଗା ଅଛି ଦେଖିକି।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।